ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ପାଗ ପୁରା ଖରାପ ହିଁ ଅଛି, ଖରାପ ନାହିଁ, ପୁରା ମେଘୁଆ ପାଗ ହିଁ କରିଦେଇଛି, ଖରା ନାହିଁ। ଭାବିଥିଲି ଡ୍ରେସ୍ ଫ୍ରେସ୍ କିଛି ସଫା କରିକି ଶୁଖେଇ ଶୁଖେଇ ଦେବା ଖରା ଆସିଲେ, କିନ୍ତୁ ପାଗକୁ ଦେଖିକି ଇଚ୍ଛା ହେଉନି ଡ୍ରେସ୍ ଫ୍ରେସ୍ ସଫା କରିବାକୁ। ଘରକୁ ଗଲେ ସଫା କରିବା, ନହେଲେ ପରେ କେତେବେଳେ ସଫା କରିବା, ଆଉ କ'ଣ। ଆଉ ଅଲରେଡ଼ି ଖାଇସାରିଛି, ଖାଇଛି ମାନେ ନର୍ମାଲ୍ ଖାଇଦେଇଛି। ଆଉ ଦ୍ୱିପହରେ ପୁରା ପଖାଳ ଖାଇବାର ଅଛି। ପଖାଳରେ କ'ଣ ଅଛି? ବାଇଗଣ ଅଛି, ଟମାଟୋ ଅଛି। ତାକୁ ଟିକେ ସେକି ସେକିକି ଚକଟିକି ଖାଇବା, ପଖାଳରେ ପାଗ କରିକି ଖାଇବା। ବାଦାମ ବି ଟିକେ ଅଛି, ଭାବୁଛି ତାକୁ ଟିକେ ଭାଜିଦେବି। ବାସ୍ ଏତିକି ହିଁ ଆଜି। ଆଉ ଦ୍ୱିପହରେ ବେଶୀ କିଛି କରିନି। କାଲି ପଖାଳ କରିଦେଇଥିଲି, ଆଜିକି ଅଛି। ତ ଆଜି କିଛି ରୋଷେଇ ହିଁ ନାହିଁ। ଆଉ ବେଳେବେଳେ ତ ଅଳସୁଆ ଲାଗେ ନା, ଏକୁଟିଆ ହେଲେ ମାନେ ଆଉ ଇଚ୍ଛା ହୁଏନି କରିବାକୁ। ଦେଖିବା କ'ଣ ଗୋଟେ କରିବା ଯଦି, ଆଉ ଯଦି କ'ଣ କରିବି ତାହେଲେ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ରାତିରେ ତ ରୁଟି କରିବାର ଅଛି। ରୁଟି ଆଉ କ'ଣ ଗୋଟେ ଭଜା ଭଜି ଟିକେ କରିଦେବା, ସାଧାରେ ଖାଇଦେବା। ଆଉ କିଏ କୁଆଡ଼େ ଯାଉଛି, ଇଚ୍ଛା ହେଉନି କୁଆଡ଼େ ଯିବାକୁ। ତ ଆପଣମାନଙ୍କ ସହିତ ମୁଁ ଦ୍ୱିପହରେ କଥା ହେବି, କ'ଣ କ'ଣ ସବୁ ବନେଇଛି ଖାଇବାରେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ପାଇଁ ସେତିକି ଥାଉ, ବାଏ ବାଏ। ହାଇ ସାଙ୍ଗମାନେ, ତ ଦ୍ୱିପହରେ ଖାଇବା ପାଇଁ ପୁରା ବାଡ଼ି ବୁଡ଼ି ଦେଇଛି, ଚକଡ଼ା ଚକଡ଼ି ବି କରିଦେଇଛି। ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ। ତ ଦ୍ୱିପହରେ ମୋର ଖାଇବାର ଥିଲା ଭାତ, ସେ ବାଦାମ, ତା ସହିତ ଟମାଟର ପୁରା ଚଟଣି କରିଦେଇଛି। ଆଉ ଆଜି ସେମିତି କିଛି ବନେଇ ନଥିଲି, ବାସ୍ ଟମାଟୋ ପୋଡ଼ିକି ପୁରା ଚଟଣି କରିଦେଇଥିଲି। ତ ଏମିତି ଖାଇବାକୁ ବି ପଖାଳରେ ବହୁତ ଭଲ ଲାଗେ। ଆଉ ସକାଳେ ତ ଖାଇସାରିଥିଲି ଅଲରେଡ଼ି, ଦ୍ୱିପହରେ ଭାତ ଯେହେତୁ ଥିଲା ତ ତାକୁ ହିଁ ଖାଇଦେଉଛି, ରାତିରେ ଯାହା ବନେଇବି ଆଉ। ତ ମୁଁ ଯାଉଛି ମୋର ଖାଇବି, ତ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କଥା ହେବି ଆଉ। Bye bye. ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆଜି ଇଭିନିଂରେ କ'ଣ କିଛି କରିନି, ଖାଲି ବାସ୍ ଅଟା ଚକଟିକି ରଖିଛି, ମାନେ ଯେଉଁ ଆଉ କ'ଣ ଆଳୁ ଭଜା କରିଦେଇଛି ଅଲରେଡ଼ି, ଆଉ କିଛି ରାତିରେ କରିବାର ନାହିଁ। ତ ରୁଟିକୁ ଆଳୁ ଭଜା ରାତିରେ ଖାଇବି। ଖାଇଲା ବେଳକୁ ବି ଭିଡ଼ିଓ ନିଶ୍ଚୟ କରିବି, ଆପଣମାନଙ୍କୁ ଦେଖେଇବି। ଏବେ ଦେଖେଇ ଦେଉଛି ରୁଟି ଯେଉଁ ଅଟା ଚକଟିକି ରଖିଦେଇଛି। ଅଟା ଅଲରେଡ଼ି ଚକଟିକି ରଖିଛି, ଗରମ ଗରମ ରୁଟି କରିବା, ଖିଆ ହେବ। ତା ସହିତ ମୋର ଆଳୁ ଭଜା ବି ହେଇଯାଇଛି। ତ ରୁମ୍ରେ ବସିକି ଆଉ କ'ଣ କରିବା, ରୁଟି ଆଳୁ ଭଜା ଆଜି କରିଛି, ଇଚ୍ଛା ହେଲା, ବହୁତ ଦିନ ହେଲା ଭଜା ଆଳୁ ଭଜା ହେଇନଥିଲା। ବେଳେବେଳେ ଏଇ ଜିନିଷ ଖାଇବାକୁ ଇଚ୍ଛା ହୁଏ ନା, ବେଳେବେଳେ ଯେଉଁ ଜିନିଷଟା ବହୁତ ଦିନ ହେଲା ହେଇନଥିବ, ତ କରିଛି, ଖାଇବି। ତ ଖାଇସାରିଲା ପରେ ମାନେ ଖାଇଲା ଆସିକି ଟିକେ ଭିଡ଼ିଓ ଜଷ୍ଟ କରିଦେବି, ତାପରେ ରାତିରେ ଆପଣମାନଙ୍କ ସହିତ କଥା ହେବି। Bye bye. ତ ସାଙ୍ଗମାନେ, ଖାଇକି ତ ଅଲରେଡ଼ି ପଳେଇ ଆସିଛି। ଆଉ ଭିଡ଼ିଓ ବି ଟିକେ ନାକୁ ଜଷ୍ଟ କରିଦେଇଥିଲି, ରୁଟିକୁ ଆଳୁ ଭଜା ଖାଇଥିଲି। ଆଉ ଗୋଟେ କ'ଣ କହିବି ବୋଲି ଭାବୁଥିଲି, ଏଇଆ କି ମାନେ ଲାଇଫ୍ରେ ଯେତେ ବି ମାନେ ଦୁଃଖ ଆସୁ କି ଯାହା ବି ଆସୁ, ସଦାବେଳେ ମାନେ ଅନ୍ୟ ଆଗରେ ପ୍ରକାଶ କରିବା ଠିକ୍ ବି ନୁହଁ। ତ ନିଜ ଲାଇଫ୍ର ଦୁଃଖକୁ ମାନେ ବାହାରେ ରଖିକି ଖୁସିଟା ନିହାତି ସମସ୍ତଙ୍କ ଆଗରେ ପ୍ରକାଶ କରିବା ଦରକାର, କାହିଁକିନା ନିଜ ଦୁଃଖ ଦେଖିକି ଅଲଗା କେହି ବି ମାନେ କେହି ଖୁସି ହିଁ ହେବେନି। ମାନେ ସେମାନେ ତ ଖୁସି ହେଇପାରନ୍ତି କିଏ ଯଦି ତମ ଦୁଃଖରେ କେହି ସହଭାଗୀ ହେବେନି, କିନ୍ତୁ ନିଜ ଇଏକୁ ନିଜେ ସମାଧାନ କରିବା ଦରକାର। କିନ୍ତୁ ଖୁସିଟା କିନ୍ତୁ ସମସ୍ତଙ୍କୁ ସେୟାର କରିବା ଦରକାର। ଖୁସି ସମୟରେ ସମସ୍ତେ ପାଖରେ ଥାଆନ୍ତି। ତ କିଛି ନାହିଁ, ଯେତେବେଳେ ଯାହା ଲାଇଫ୍ରେ ଆସିଛି ସେଇଟାକୁ ସବୁ ସାମ୍ନା କରିବାକୁ ପଡ଼ିବ। ଆଜି ଏଇ କଥା ସବୁ ବସିକି ଭାବୁଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇଟା ଗୋଟେ ଲାଇଫ୍ରେ ବହୁତ ସତ କଥା ଯେ ମାନେ ଦୁଃଖ ସମୟରେ କେବଳ ସେତିକି ହିଁ ଲୋକ ଆପଣମାନଙ୍କ ପାଖରେ ରହିବେ ଯେଉଁମାନେ ଆପଣଙ୍କୁ ହେଲ୍ପ କରିବାକୁ ଚାହୁଁଥିବେ। ଆଉ କିଛି ଲୋକ ଦେଖାଣିଆ ବି ଆପଣଙ୍କ ପାଖରେ ରହିଥିବେ ଯେ, ଫିର୍ ବି ରହିଥିବେ ମାନେ ତ ହେଲ୍ପ କରନ୍ତି ନା। ତ ଲାଇଫ୍ରେ ଛାଡ଼ନ୍ତୁ, ଆପଣମାନେ ଯଦି କାହାକୁ ହେଲ୍ପ କରିପାରୁଛନ୍ତି କରନ୍ତୁ, କିନ୍ତୁ କେବେ ଲୋକ ଦେଖାଣିଆ ନୁହଁ। ଆଉ କିଛି କଥା ନାହିଁ। ଏଇ କଥାଟା ମାଇଣ୍ଡକୁ ଆସିଲା, ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନଙ୍କୁ କେମିତି ଲାଗିଥିବ ମୁଁ ଜାଣିନି, କିନ୍ତୁ ଏଇଟା ଲାଇଫ୍ର ବହୁତ ବଡ଼ ସତ କଥା। ତ ଖାଇ ତ ଅଲରେଡ଼ି ସାରିଛି, ଯାଉଛି ଶୋଇବି ମୁଁ। ତ ଆଜି ପାଇଁ ସେତିକି ଥାଉ। Good night, bye bye.